କମନୀୟ ଦୃଶ୍ୟ। ସବୁଜ କାନନକୁ ଭେଦ କରି ମୃଦୁ ମନ୍ଦ ସତେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ କୀର୍ତ୍ତନ କରୁଛନ୍ତି ଶ୍ରୀ ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ଏଇ ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ।
ସତରେ ସ୍ୱାମୀ, କି ସୁନ୍ଦର କୁରଣ୍ୟ କାନନ, ଫୁଲ ଫଳ ଭରା ପଞ୍ଚବଟୀ ବନ। ମୃଦୁ ମଳୟର ସ୍ପର୍ଶରେ ଶରୀର ମୋହର ପ୍ରକମ୍ପିତ ହୋଇ ଉଠେ, ଆଉ ଲାଗେ ଯେପରି କଳିର ଉପଦ୍ରବ୍ୟରେ ତେଜ୍ୟ ଲୋକାଳୟ ଶାନ୍ତି ଦେବୀ କି ଏଠାରେ କରୁଛନ୍ତି ଅବସ୍ଥାନ। ଆହା, କି ମନଲୋଭା ଦୃଶ୍ୟ! ଦେଖି ଏଇ ପଞ୍ଚବଟୀର ନବ ବନ ଦୃଶ୍ୟ, ତୁଚ୍ଛା ଲାଗେ ମତେ ସେଇ ଅଯୋଧ୍ୟା ନଗର। ଦେବ, ଏତିକି ଅଳି କରୁଛି ଶ୍ରୀଛାମୁରେ ଦାସୀ, ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ନାନା ରଙ୍ଗର ଫଳ, ପୁଷ୍ପ, ବୃକ୍ଷଲତାମାନ।
ତେବେ ଆସ ପ୍ରିୟେ, ଗୋଟି ଗୋଟି କରି ଚିହ୍ନାଇ ଦଉଛୁ ସମସ୍ତ ପଶୁ ପକ୍ଷୀ, ଫୁଲ, ବନ୍ୟ ପକ୍ଷୀଗଣ।
ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ।
Hello.
ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। ଅଖିଳ ବସନ୍ତ
Hello.
ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। କପିଥ ନରବର କଳି ଦେଖରେ ନରବର କଳି। କପିଥ ନରବ କଳି ଦେଖରେ ନରବର କଳି। କଲ୍ୟାଣ କାନ୍ତ ମୋ ପ୍ରାଣ, କଲ୍ୟାଣ କାନ୍ତ ମୋ ପ୍ରାଣ ସଙ୍ଗାତ କାନ୍ତ। ଭୋଜିବା ସମସ୍ତ ମିତରେ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ।
ଆସିଲେଣି ଆମେ ବହୁ ଦୂର ପଥ। ଆସ ପ୍ରିୟେ, ଏଇ ତରୁଣଲତା ମୂଳେ କରିବା ବିଶ୍ରାମ।
ତେବେ ଚାଲନ୍ତୁ ସ୍ୱାମୀ।